Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA1 exam ନିମନ୍ତେ ସବଜେକ୍ଟିଭ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଟାଇମ୍ ହେଉଛି ଘଣ୍ଟାଟା, ଫୁଲ୍ ମାର୍କ କେତେ? 30। ସମସ୍ତେ ଜାଣିଛ, ଆରେ ହଁ ନା ନାହିଁ? ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା, how did the writer start conversation with the girl? ବୁଝି ହେଉଛି? 50ଟି ଶବ୍ଦ ମଧ୍ୟ ଲେଖିବ। How did the writer start conversation with the girl? କିଭଳି ଲେଖକ ତା ସହ କଥାବାର୍ତ୍ତା ଆରମ୍ଭ କଲେ? ସେକେଣ୍ଡ କ୍ୱେଶ୍ଚିନ୍ ତା ଅରେ ପଡ଼ିଯାଇଥିବ କ'ଣ ନା, what does Janaki's Maritime Express means? ଏ ଦୁଇଟା ଭିତରୁ ଗୋଟେ କରିବାକୁ ପଡ଼ିବ ତୁମକୁ, ଯେଉଁଟା ମୂଲ୍ୟ 5 mark. What does Janaki's Maritime Express? ବୁଝିହେଉଛି? କମେଣ୍ଟ ସେକ୍ସନରେ କହିଲେ ତା ଉତ୍ତର ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ଡବଲ ଆଇଟା କହୁଛି କ'ଣ ନା, what message does the poet have for those who have both home and love? What message does the poet have for those who have both home? ଯାହା ପାଖରେ ବୋଥ୍ ହୋମ୍ ଅଛି ଆଉ ଲଭ୍ ଅଛି, ଲେଖକ ତାକୁ କି ପରାମର୍ଶ ଦେଇଛନ୍ତି? ନହେଲେ ତା ଅରେ ପଡ଼ିଥିବ କ'ଣ ନା, how did the smallest athlete react to what happened to him? ଏ ଯେଉଁ ସ୍ମଲେଷ୍ଟ ଆଥଲେଟ୍ଟା କ'ଣ ରିଆକ୍ଟ କଲା ତା ଯେଉଁ ଘଟଣା ଘଟିଥିଲା? ଇଏ ଗଲା 10 ମାର୍କ। ତାପରେ ଆଉ 10 ମାର୍କ କ'ଣ ପଡ଼ିବ ନା, ଗୋଟେ ପାରାଗ୍ରାଫ ପଡ଼ିଥିବ। ବୁଝି ହେଉଛି? ପାରାଗ୍ରାଫ ପଡ଼ିଥିବ, ତାପରେ କିଛି କୋଶ୍ଚିନ୍ ଦେଇଥିବ, 5ଟା କୋଶ୍ଚିନ୍ ଦେଇଥିବ, ତା ଭିତରୁ ବାଛିକି ଲେଖିବ। କ'ଣ ଦେଇଛି ଦେଖ ପାରାଗ୍ରାଫଟା କହୁଛି, Ramalinga heard the thieves talk of stealing jewels the night. ବୁଝି ହେଉଛି? ରାମଲିଙ୍ଗ ଶୁଣିଥିଲା ଚୋର କଥାବାର୍ତ୍ତା ହେଉଥିଲେ କି ରାତିରେ ଚୋରି କରିବେ ବୋଲି ଗହଣା। He told his wife about their plan. ସେ ତା ସ୍ତ୍ରୀକୁ ପ୍ଲାନ୍ଟା କହିଲା ଆଟ୍ 11 ଓ କ୍ଲକ୍। କେତେଟା? ରାତି 11ଟାରେ। The two servant went to the bedroom and a peeped in. ଦୁଇଟା ସର୍ଭ୍ୟାଣ୍ଟ ବେଡ଼ରୁମ୍କୁ ଗଲେ। Ramalinga was asleep, ଶୋଇପଡ଼ିଥିଲା। He was speaking to his wife in a loud voice. ସେ ତା ସ୍ତ୍ରୀ କି ପୁରା ଜୋରରେ କହୁଥିଲା, you know there are thieves in town, you know there are thieves in town. ଜାଣିଛ ଏବେ କ'ଣ ଚୋର ଗୁଡ଼ିକ ସହରରେ ବୁଲୁଛନ୍ତି। We have a lot of gold and jewels in a box and drop the box into the well in your garden. ଆମ ପାଖରେ ତ ବହୁତ ସୁନା ଗହଣା ଅଛି, ସୁନା ଗହଣାର ବକ୍ସ ଅଛି, ଚାଲ ତାକୁ କେଉଁଠି ଗଳେଇ ଦେବା? ଆମ ଗାର୍ଡ଼େନରେ ଥିବା କୂଅରେ ଗଳେଇ ଦେବା। The thieves would not know about it. ଚୋରଟା କ'ଣ ଜାଣିପାରିବେ ନାହିଁ। The gold and jewels will be safe at the bottom of the well. ସୁନା ଆଉ ଗହଣା ଯେତେ ସବୁ ରହିଲା ଆମର, ସବୁ କ'ଣ ସେଫ୍ ହେଇକି ରହିବ କେଉଁଠି? କୂଅର ମଝିରେ। The servant heard these words and were happy. ଚାକରଟି କ'ଣ ଶୁଣିକି ତ କ'ଣ ଖୁସି ହେଇଗଲା। ବୁଝାଉଛି? So we can now get the jewels very easily, they said. ସେ ଚାକର କ'ଣ କହିଲା? ଏଥର ତାହେଲେ ଆମେ କ'ଣ ତାହେଲେ ଇଜିଲି ଭାବରେ, ଇଜି ଭାବରେ କ'ଣ ଆମେ ବା ସହଜରେ ଆମେ ସୁନା ଗୁଡ଼ିକୁ ଜାଣିଦେଲା ନା କେଉଁଠି ଥାକଟା ଅଛି, ତ ଆମେ ଚୋରି କରିପାରିବା। କୋଶ୍ଚିନ୍ ପଡ଼ିଥିବ, ତା ଦେହରୁ କୋଶ୍ଚିନ୍ ଯେମିତିକି 1 ନମ୍ବର କୋଶ୍ଚିନ୍ କହିଲା, what did the Ramalinga hear? Ramalinga କ'ଣ ଶୁଣିଥିଲା? Double I question, what did he tell his wife loudly? ତା ସ୍ତ୍ରୀକି ସେ ଜୋରରେ କ'ଣ କହୁଥିଲା? ଟ୍ରିପଲ୍ I question ପଡ଼ିଥିବ, how did the servants know the plan of their masters? ବୁଝାଉଛି? ଆଉ ଉପରୁ ବାଛିବ, ତଳେ ଆନ୍ସର୍ ଲେଖିବ। I beta, why were the servants happy? କାହିଁକି ସେ ଚାକରଟି ଖୁସି ହୋଇଗଲା? ଭିଟା କହିଲା, make a sentence, use the phrase as great as. As great as ଲେଖି ଗୋଟେ ସେଣ୍ଟେନ୍ସ ବାକ୍ୟ ଗଠନ କର। ବୁଝିହେଉଛି? ଏଇଟା ତୁମେ କରିପାରିବ। ତାପରେ ଆସିଗଲା ଟ୍ରାନ୍ସଲେସନ୍ ଗୋଟେ ଆସିବ। ପଢ଼ିଥିବ କି ଆମର ବାର୍ଷିକ ପରୀକ୍ଷା ଆସନ୍ତା ମାସରେ ହେବ। ମୁଁ ସବୁ ବିଷୟ ପଢ଼ି ସାରିଲାଣି। ଗଣିତ ମୋତେ ଖୁବ୍ ଭଲ ଲାଗେ। ଗତ ପରୀକ୍ଷାରେ ମୁଁ ଗଣିତରେ 99 ନମ୍ବର ରଖିଥିଲି। ଏଥର ଆଦୌ ଭୁଲ ନ କରିବାକୁ ଚେଷ୍ଟା କରିବି। ଆକୁ ଟ୍ରାନ୍ସଲେସନ୍ ତୁମେ କରିକି ମଧ୍ୟ ଲେଖିବ। ତାପରେ ପଡ଼ିବ ଏସେ ପଡ଼ିବ, ଯେଉଁଟାକି ଆମର 250 ୱାର୍ଡ଼ ଲେଖିବ। ଗୋଟେ ଏସର ମାର୍କ କ'ଣ? 10 ମାର୍କ। ବୁଝି ହେଉଛି? କେମିତି କରିବ? First, the teacher you like most, ଯେଉଁଟାକି ତୁମର ଟିଚରଙ୍କ ବିଷୟରେ ତୁମେ ଲେଖିପାରିବ। ତିନିଟା ଏସେ ପଡ଼ିଥିବ, ତା ଦେହରୁ ଗୋଟେ କରିବାକୁ ପଡ଼ିବ। ବୁଝି ହେଉଛି? ଯଦି ଟିଚର ପଡ଼ିଲା, ଟିଚର ମାନେ କ'ଣ ପସନ୍ଦିଦା ଟିଚର, ମାନେ ତୁମର ଫେଭରାଇଟ୍ ଟିଚର, ତା ଇଣ୍ଟ୍ରୋଡକ୍ସନ୍ ଦେବ, ନେମ୍ ଅଫ୍ the teacher ଲେଖିବ, why you like him, କାହିଁକି ତାକୁ ପସନ୍ଦ କର ସେଇଟା ଲେଖିବ ନା ନାହିଁ? ଆଉ how you are influence and inspired by him, ତାଙ୍କଠୁ କିଭଳି ତୁମେ ଇନ୍ସପାୟାର ହେଉଛ, ସେସବୁ କଥା ଲେଖିକି ସାରିଦେବ। ଆଉ ବୁଝିହେଉଛି ନା ନାହିଁ? ନହେଲେ ଲେଖିପାରିବ କମ୍ପ୍ୟୁଟର ବିଷୟରେ, କମ୍ପ୍ୟୁଟର ଏସେ ବିଷୟରେ ଲେଖିପାରିବ, ଯେମିତି computer its important and age କେତେ, it's mechanism, କ'ଣ କ'ଣ କାମ ସେ କରୁଛି, କ'ଣ କ'ଣ ଦରକାରରେ ଆସୁଛି, how the student businessman benefited, student ମାନେ ଆଉ ଯେଉଁ ବେପାର ବାଣିଜ୍ୟ କରନ୍ତି ବିଜନେସ୍ ମାନେ, ସେମାନେ କିଭଳି ଭାବରେ ଲାଭ ପାଉଛନ୍ତି, ତାକୁ କରିପାରିବ। ଲାଷ୍ଟକୁ ଆସିବ କନକ୍ଲୁଜନ୍, ଶେଷ କଥା ଲେଖିଦେଇ ଛାଡ଼ିଦେବ। ଯେଉଁଭଳି ଭାବରେ କହିଲି ତୁମକୁ, ତିନିଟି ଏସେ ପଡ଼ିଥିବ, ସେମିତି ଗଲା କମ୍ପ୍ୟୁଟର ଗଲା, ଫେଭରାଇଟ୍ ଟିଚର ଗଲା, ଟ୍ରାଭେଲିଂ ବିଷୟରେ ମଧ୍ୟ ପଢ଼ିଥିବ। ଇଣ୍ଟ୍ରୋଡକ୍ସନ୍ ଦେବ, ୟୁଜଫୁଲନେସ୍ ଦେବ, ଗ୍ୟାଦରିଂ ଅଫ୍ ଏକ୍ସପିରିଏନ୍ସ ଦେବ, means of travelling and expense, conclusion ଦେଇକି ଶେଷ କରିବ। ବୁଝିପାରିଲ? ଏତିକି ହେଉଛି ତୁମର 30 ମାର୍କ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.